ଆମର ବି ମହାନ୍ତି ଭାଇର ନାତୁଣୀ, ଆମର ବି ନାତୁଣୀ ହେବେ। ବାସ୍, ଓ ଭାଇ, ଓକେ ମାମା, ଓକେ। ଦେଖିବା ତ, ଆଉ ଯିଏ ମାଗନ୍ତୁ, ଆମେ ଶ୍ରୀରାମ ମାଗିବେ ଫାଇନାଲ ଦେବେ। ଆଉ ଯିଏ ମାଗନ୍ତୁ ନ ମାଗନ୍ତୁ, ସେ ଦେବେ ନା। ଶ୍ରୀରାମ ମାଗିବ ମାନେ ହଁ ଭାଇ ପୁଅ, ତମେ ନିଅ ଆଗେ, ତମେ ନିଅ, ତାପରେ ଆମେ। ଚିକେନ ଗୋଳା ହେଇଯାଇଛି, ଏପଟେ ଆଳୁ ରେସିପି ରେଡ଼ି, ଆଉ ଏପଟେ ଚିନି, କେଲା ଫେଲା, ଅଦା ରସୁଣ ସବୁ ଜାଗା ବସିଯାଇଛି। ଦେଖିପାରୁଛ, ଆମର ଦହିରେ ଏବେ ପିଆଜ ପଡ଼ିଲା, ତାପରେ ଏବେ ୱାଟର ଢଳା ହେଉଛି। ଶ୍ରୀରାମ ତ ଏପଟେ ଖାଇକି ପୁରା ଧୂଆଁ ଖାଇସାରିଲାଣି, ମାନେ ମାଗି ନେଇକି ଗରମ ଭାତ। ଏଇ ବାହାରକୁ ଆସିବ ମାନେ ଅଖିଆ କ'ଣ, ଖାଇଲେ କ'ଣ, ଯାହା ପାଇଁ ପଡ଼ିବ ଡ୍ୟୁଟି ମାନେ duty. Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଆଉ ସକାଳେ ତ ଆଜି ଲେଟ୍ ହେଇଗଲା ଭାଇ, ଆମକୁ ଠିକାଦାର ପାଟି କଲା ପରେ, କାହିଁକି ଲେଟ୍ ହେଇଗଲା? 9ଟା ବାଜିଗଲା। ଆମେ 8:30 ନା 8ଟା ବେଳେ ଯିବା କଥା, 8:30 ହେଇଗଲା, ସରି ହେଇଗଲା, ସେଥିପାଇଁ ସରି। ଆଉ ଭିଡ଼ିଓ ତ ସକାଳେ ବନେଇ ପାରିଲା, ଅଖିଆ ପଟରେ ବି ପଳେଇଥିଲୁ। ଭାଇ, ବାହାରକୁ ଆସିବ ମାନେ ଅଖିଆ କ'ଣ, ଖାଇଲେ କ'ଣ, ଯାହା ପାଇଁ ପଡ଼ିବ ଡ୍ୟୁଟି ମାନେ ଡ୍ୟୁଟି, ସେଥିପାଇଁ ଆମେ ପଳେଇଥିଲୁ। ଏବେ ଆସିକି ଆମେ ଟିକେ ଟ୍ରାଏ କରିଦେବା। ଆସିଲା ବେଳକୁ ଶ୍ରୀରାମ ଭାଇ ଦେଖିପାରୁଥିବ, ଶ୍ରୀରାମ ତାର ଖାଇଲେଣି, ଦେଖନ୍ତୁ।
ଖାଇବା ପିଇବା ଟାଇମରେ ହଉ କି ନ ହଉ, କିନ୍ତୁ ଡ୍ୟୁଟି ଟାଇମରେ ହବା ଦରକାର।
ବାସ୍, ଏବେ କହିଲା ବୁଲେଇ ତାଙ୍କ ଦହି ନେଇ ଆଇଲେଣି। ଏବେ ଟିକେ ଆମର ପିଆଜ କାଟିବା, ପିଆଜ କାଟିବା, ତାପରେ ଆମେ ଖାଇବା। ହେଲା, ପିଆଜ କାଟିବା, ତାପରେ ଖାଇବା। ବୁଲେଇର ବାହାରେ ଠିକ୍ ହେଇଗଲା ଫାଇନାଲ। ବୁଲେଇ ଆଜି ପାଟି ଦେଇଛନ୍ତି, ସେଥିପାଇଁ ଦହି ପଖାଳ। ହଉ, ଆମେ ଟିକେ କାଟା ଟିକେ, ତାପରେ ଦେଖା ହବ ପୁଣି ଆପଣଙ୍କ ସହିତ, ବ୍ୟାକ୍ ଟୁ ବ୍ୟାକ୍ ହବ। ଆମର ଭାଇ, ଆମେ ତ ଓଡ଼ିଆ ଭାରି ବଢ଼ିଆ, ସେଥିପାଇଁ ପିଆଜ ଦେଖିବା ତ କଳା କଟା ହେଲା। ଆଉ ଟିକେ ଯଦି ଲଙ୍କା ଥାନ୍ତା, ତାହେଲେ ଆଉ ଟିକେ ଟେଷ୍ଟି ଥାନ୍ତା।
ପଖାଳ, ପଖାଳ।
ଖାସ୍ କରି ଲଙ୍କା ହିଁ ନାହିଁ ହେଲା, ସେଥିପାଇଁ ଭାଇ ଟିକେ ମନ ଦୁଃଖିତ କରୁ। ଦେଖନ୍ତୁ, ଧର ଦେଖିବ ପଖାଳ କେତେ। ଆଗକୁ କାଲି ମୁଁ ପଖାଳ ଦେଇଥିଲି, ଭଲ ଅଛି। ଆଉ ଆଧରେ ଭାତ ରେଡ଼ି, ଆଉ ପିଆଜ ଫିଆଜ କଟା ସରିଲାଣି। ଲଙ୍କା ଟିକେ ଆସିଲା ଝିଅ ହେଇଥାନ୍ତା, ଜଳିଥାନ୍ତା, ଲଙ୍କା ଟିକେ ଭଲ, ସେଥିପାଇଁ ବହୁତ ସରି। ଆଉ ହଁ, ଆଉ ସେ ଭାଉଜ ତ ମାଗି ଆଣିଥିଲେ ହେଇଥାନ୍ତା। ଭାଉଜଙ୍କୁ କାଲି ସେ ସ୍ୱାମୀ ସ୍ତ୍ରୀ ଜଣ ମାଡ଼ ଲାଗିଛନ୍ତି ଭାଇ, ଆଣି ହେବ ନା, ସେ ଗଲେ ମାରିବେ ବୋଧେ ଆଜି, ସେଥିପାଇଁ ମାଗି ହେବ ନା, ନହେଲେ ମାଗିଥିଲେ ଦେଇଥାନ୍ତେ। ଆଉ ଯିଏ ମାଗନ୍ତୁ ଦିଅନ୍ତୁ ନ, ଆମେ ଯଦି ଶ୍ରୀରାମ ମାଗିବ ଜଣେ ଫାଇନାଲ୍ ଦେବେ, କିନ୍ତୁ ଆଉ ଯିଏ ମାଗନ୍ତୁ ନ ମାଗନ୍ତୁ, ସେ ଦେବେ ନା। ଆଉ ଶ୍ରୀରାମ ମାଗିବ ମାନେ ହଁ ଭାଇ ପୁଅ, ତମେ ନିଅ ଆଗେ, ତମେ ନିଅ, ତାପରେ ଆମେ ନେବୁ। ନାଇଁ କଣ ଶ୍ରୀରାମ କହୁନୁ? ଆରେ।
ଦବ ମାନେ ବାଧ୍ୟ, ନଦେଲେ ମାନେ ସେ ଜାଣିଦବ ତାର କଣ କଣ ହେଇପାରେ।
ହେଲା, ସେଥିପାଇଁ ସେ କହିଦେବ ଭାଇ ତମେ ଆଗେ ନିଅ, ତମେ ଜଣେ ଆଗେ ନା, ଆଉ କିଏ 500 ମୁଁ ବି ନ ଖାଏ, ତମେ ଆଗେ ନିଅ। ଏଇଭଳିଆ ଅଛି ଟ୍ୟାଲେଣ୍ଟ ଅଛି ଆମର। ଦେଖନ୍ତୁ, ଆମର ଅଣ୍ଡା ରେଡ଼ି, ଆଉ ଏପଟେ ଦହି ରେଡ଼ି। ଆଉ ଜାଣିଛୁ ତମେ ଓଡ଼ିଆ ତ ଦହି ନ ଖାଇଲେ ହବ, ସେଥିପାଇଁ ଖାଉଛ। ହଉ, ଆମେ ଟିକେ ଖାଇଦେବା, ତାପରେ ଆପଣ ପୁଣି ବ୍ୟାକ୍ ଟୁ ବ୍ୟାକ୍ ହବ। ଦେଖନ୍ତୁ, ବୁଲେଇ ତାଙ୍କର କାମୁଡ଼ି ପକେଇଲେଣି, କାମୁଡ଼ି ଶ୍ରୀରାମ ନବ ଟିକେ ମାଗୁଛି।
ହଁ, ମାଗିଛି ସେଇ।
ହେଲା। ହେଲା, ସେଥିପାଇଁ ସେ ଭାତ ଆଣିଛି। ହଉ, ତାକୁ ଆମେ ଅଧା ଦେଇ ଅଧା ରଖିବା, କାହିଁକିନା ଶ୍ରୀରାମ ଯଦି ଖାଇଲେ ସବୁ ଖାଇଦେବ। ହେଲା, ସେଥିପାଇଁ ଲୁଚେଇଦେବା। ତାପରେ ଏବେ ଭାତ ବଢ଼ା ସବୁ, ତାପରେ ଏଣ୍ଟ୍ରି କରିବା। ଆଉ ଦେଖିପାରୁଛ, ଆମର ଦହିରେ ଏବେ ପିଆଜ ପଡ଼ିଲା, ତାପରେ ଏବେ ୱାଟର ଢଳା ହେଉଛି। ଶ୍ରୀରାମ ତ ଏପଟେ ଖାଇକି ପୁରା ଧୂଆଁ କରିସାରିଲାଣି, ଖାଇସାରିଲାଣି। ମାନେ ମାଗି ନେଇକି ଗରମ ଭାତ, ଗରମ ସରି, ହଁ, ମାଗି ଖାଇ ଗରମ ଭାତ, ତାପରେ ପୁଣି ପଖାଳ ପାଣି ଖାଇ ପଖାଳ ପିଇଲାଣି। ତୁ କ'ଣ କରିବୁ କହନି? ଆଉ ହେ ଦେଖନ୍ତୁ, ଆମର ଲୁଣ ପଇଲା। ହଁ, ଦେଖ, ଇଏ ଆମର ନମକ। ଦେଖ, ନମକ ଢଳା ଗଲା। ଆମ ନମକ ବି ସରି ସରି ଆସିଲାଣି, ଆଜି ସଣ୍ଡେ, ସେଥିପାଇଁ ନମକ ବି ଆସିବ। ଇଏ ଆମର ଖାଇବା ସରୁ, ତାପରେ ଆପଣମାନଙ୍କ ସହ ହେବ। ଶ୍ରୀରାମ ଦେଖନ୍ତୁ କୋଉ ଭଳିଆ ପିଉଛି, ଦେଖିବାକୁ ମୁଁ ଦେଖାଉଛି ଆପଣଙ୍କୁ। ଓହୋ, ଆମର ଏବେ ଖିଆ ସରୁ, ପୁଣି ଆପଣଙ୍କ ସହିତ ପୁଣି ବ୍ୟାକ୍ ଟୁ ବ୍ୟାକ୍ ହେବ। ହେଇ ଆମର ଅଣ୍ଡା ଏପଟେ ଅଛି, ଦହି ସାଙ୍ଗକୁ ଅଣ୍ଡା, ପୁରା ଟେଷ୍ଟି ଟେଷ୍ଟି ଓଡ଼ିଆ ଖାନା।
ବୁଲାଇ ଦହି ଦେଇଥିବାରୁ thank you. ଆଉ ତାଙ୍କର ବାହାଘର ଟିକେ ହବ, ଆମ ଗାଈ ଟିକେ ଫଲ ସେଟିଂ କରିଦିଅ, ଏତିକି ମାନେ ବିନତି, ତୁମର ଅନୁରୋଧ। ଫଲ ହଉ ନ ହଉ, ଲେକିନ ବୁଲାଇରେ ବାହାଘର ଖଣ୍ଡେ ହଉ, ବୁଝିପାରୁଛ?
ହେଲେ ଆମେ ଟିକେ ଭୋଜି ଖାଇବା ପାଇଁ ଯିବା, ଆମେ ବି ଛୁଟି ମିଳିବ ଘରକୁ ଯିବାରେ। ଦେଖିପାରୁଥିବ, ଆମର ତ ଏବେ ଖିଆପିଆ ସରିଯାଇଛି। ଆଉ ମୁଁ ଖାଇସାରିକି ଏବେ ଏଇଠି ଦେଖିପାରୁଥିବ, ଏଇଠି ପୁରା ସବୁ ପକେଇ ଦେଇଛି, ଚାର୍ଜର ନେଇଛି, ବ୍ଲୁଟୁଥ୍ ଥୋଇଛି, ସବୁ ଏଇଠି ପକେଇ ଦେଇଛି ଶୋଇବା ପାଇଁ। ଆଉ ହାଣ୍ଡି କଡ଼ା ସବୁ ଦେଖିପାରୁଥିବ, କଡ଼ା ସବୁ ଥୁଆ ହେଇଛି, ଆଉ ମୁଁ ଆ ମଝିରେ ଶୋଇଛି। ଦେଖ ତ, ଫ୍ୟାନ୍ ସବୁ ବନ୍ଦ କରିଦେଇଛି, ଗରମ ଜୋର ହେଉଛି ନା, ସେଥିପାଇଁ ଫ୍ୟାନ୍ ସବୁ ବନ୍ଦ କରିଦେଉଛି। ମାନେ କହିବା କଥା ନା, ଜୋର ଗରମ ହେଉଛି, ଫ୍ୟାନ୍ ସବୁ ବନ୍ଦ କରିଦେଇ ଏଇଠି ପଡ଼ିଛି। ଆଉ ଦେଖିବା ତ, ବାସନ ସବୁ କଳା ପଡ଼ିଛି, ମୁଁ ମଝିରେ ପଡ଼ିଛି, ଚାର୍ଜର ଥୋଇକି ବସିଛି। ଆଉ ଏବେ ଖିଆ ପିଆ ସରିଗଲା, ପୁରା ଝାଳ ଦେଖି ପୁରା ବୁଡ଼ିଗଲି କୋଉ ଭଳିଆ। ଦେଖ, ଝାଳରେ ପୁରା ବୁଡ଼ିଗଲିଣି। ସେଥିପାଇଁ ଏବେ ଯେମିତି ମୁଁ ଓଦା କପଡ଼ା କରି ଆଣିବି, ଗାମୁଛାକୁ ଓଦା କରିଦେବି, ଓଦା କରି ଆଣି ମୋବାଇଲ ଘୋରେଇ ଦେବି, ଗୋଟେ ଚାର୍ଜ ବସେଇ ଶୋଇପଡ଼ିବି। ଆଉ 5ଟା ବେଳେ ମାର୍କେଟ ଗଲାବେଳେ ପୁଣି ଦେଖାହେବ। ଆଉ ଏବେ ତ ପୁରା ଦେଖିବ ତ ଝାଳ ମାଳ କୋଉ ଭଳିଆ ହେଇଗଲାଣି। ଆଉ ସବୁ ବାସନ ଫାସନ ଧୁଆ ସବୁ ରହିଛି, ତେଲ କଡ଼ା ଫଡ଼ା ଧୁଆ ହେଇନି, ଧୁଆ ହବ ସବୁ ଦେଖିପାରୁଥିବ।
ଦେଖନ୍ତୁ, ସବୁ ଅଛି ଭଳିଆ। ମୁଁ ଏଇଠି ସବୁ ଆ ତଳେ ଦେଖିପାରୁଥିବ। ଆଉ ଗୋଟେ କଥା ଦେଖ, ଆ ତଳେ ମୁଁ ପିଢ଼ା ଦେଇ ଶୋଇଛି, କାହିଁକିନା ସେପଟ ରୁମ୍ରେ ତକିଆ ରହିଲା ନା ହେଲା। ଆଉ ଏଠି ଦେଖିବା ତମ ଟଙ୍କାଟା ପକେଟରୁ ଗଳି ପଡ଼ିଛି, ରହିଛି। ଆଉ ବ୍ଲୁଟୁଥ୍ ଧରିଛି। ଆଉ ଏବେ ଆମେ ଏଇଠି ଝାଳ ପୋଳା ଦେଖିପାରୁଥିବ, ଟିକେ ଗଡ଼ି ପଡ଼ି ପଡ଼ିବା। ତାପରେ ଡ୍ୟୁଟି ଆମର ସରି, ଡ୍ୟୁଟି ପଚାରିଲି, ଡ୍ୟୁଟି ଯାଇ ଡ୍ୟୁଟି ପଡ଼ିଥିଲା ପଚାରିଲା ପାଟିରେ। ଆଉ ମାର୍କେଟ ଗଲାବେଳକୁ ପୁଣି ଦେଖାହେବ। ଆଉ ପୁରା ମାର୍କେଟରେ ପୁରା ଧୂଆଁ ହେବ। ହଉ, ମାର୍କେଟ ତାହେଲେ ବିଦାୟ ଦେବା, ମାର୍କେଟରେ ପୁଣି ଦେଖାହେବ। ଦେଖନ୍ତୁ, ଆମେ ତ ମାର୍କେଟକୁ ପଳେଇ ଆସିଲୁ। ଆଉ ସେପଟେ ଦେଖିବା ମହାନ୍ତି ବାବୁ ତାଙ୍କ ନାତୁଣୀ ସାଙ୍ଗରେ ଖେଳିଲେଣି ହେଲା। ଦେଖିପାରୁଥିବ, ଶ୍ରୀରାମ ଧରିଥିଲା। ଆମର ବି ମହାନ୍ତି ଭାଇର ନାତୁଣୀ ନା, ଆମର ବି ନାତୁଣୀ ହେବେ। ବାସ୍, ଓ ଭାଇ, ଓକେ ମାମା, ଓକେ। ଦେଖିପାରୁଥିବ, ଶ୍ରୀରାମ ତାର ଖେଳିକି ରଜ କରୁଛି। ଦେଖିପାରୁଥିବ, ବୁଲଉଛି କୋଉ ଭଳିଆ ପୁରା ହେଭି ଷ୍ଟାଇଲରେ। ଆମେ ତ ଏବେ ମାର୍କେଟକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବ, ଏପଟରେ ଆମର ସବୁ ରାସନ ଫାସନ ପଳେଇ ଆସିଛି ଏଠି ସବୁ। ଆଉ ଏଠି ମେନ୍ ଜିନିଷ ଆମର ଧୂପ ଏଠି ପଡ଼ୁଛି, ମନେ ନେବା ପାଇଁ ପଡ଼ିବ, କାହିଁକିନା ଧୂପଟା ମୁଁ ଦେବା ନା, ସେଥିପାଇଁ ନେଇଯାଇଛି, ଏଠି ରହିବ। ଆଉ ଦେଖିପାରୁଥିବ, ଏପଟେ ଆମର ଆଜି ଗୋଟା ଚିକେନ୍ ଆସିଲା। ଦେଖ, ଚିକେନ୍ ଗୋଳା ହେଇଯାଇଛି। ଏପଟେ ଆଳୁ ରେସିପି ରେଡ଼ି। ଆଉ ଏପଟେ ଚିନି, କେଲା ଫେଲା, ଅଦା ରସୁଣ ସବୁ ଧାରା ପଶିଯାଇଛି। ଆଉ ଏପଟେ ପିଆଜ ବି ଜର୍ଜରି ଆସିଲେଣି। ଆଉ ଘରେ ରଖୁଛୁ ନା? ଆଉ ମୁଁ ଆପଣଙ୍କୁ ଧୂପ ଏବେ ଶ୍ରୀରାମ ରୁମ୍ ରଖିବା, ଧୂପଟା ଦିଆ ଠାକୁର ମଧ୍ୟ ନା, ସେଥିପାଇଁ ରଖିବା। ଆଇଁଷ ମାଂସ ହେଇଯିବ କାଳେ, ଆଇଁଷ ମାଂସ ହେଇଯିବ ସେଥିପାଇଁ। ଆଉ କ'ଣ କରିବା, ଏବେ ତ ଆମର ରୋଷେଇ ହେଉଛି, ଦେଖିପାରୁଥିବ। ଲେମନ୍ ଏଠି ପଡ଼ିଛି, ଭୁଲରେ ଲୁଣ ଲେମନ୍ ପକେଇଦେବା ଆଗେଇ ହେଲା, ମନେ ରଖିଥିବ। ଆଉ ସଜନା ଫଜନା ମୁଁ ଆସିଲେ ଆଉ ସାହାଯ୍ୟ କରି ରଖିବି। ଆଗେ କିଛି ନେଇଯିବା, ଆଉ ନେଇଯିବା, ରଖିଦେବା, ତାପରେ ଦେଖା ହେବା କ'ଣ। ସେପଟ ମୁଁ ଦେଖିବା ଏଇଟା ନାଁରେ କ'ଣ କରୁଛନ୍ତି ଆମର ବୁଲେଇ ହେରିକା, ବୁଲେଇ ହେରିକା। ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ଏଇଟା ଦେଖିପାରୁଥିବ, ଆଜି ସୂତା ଆଜି ପୁରା ବନ୍ଧା ହେଇଛି ଆଜି ପୁରା। ଆମେ ଜଗାର ଡୋରି ଲାଗିଯାଇଛି ଆମ ପାଖକୁ ଆଜି। ହଉ, ଏପଟେ ଦେଖିବା, ଏପଟରେ ଆମର ଟିକେ କ୍ୱାର୍ଟର ଚାଲିଛି ହେଲା, ଦେଖେଇ ହେବ ନା, ସେମି ଫାଇନାଲ୍ ପରେ ଦେଖେଇ ହେବ। ତାପରେ ଆଉ କିସ ଚିକେନ୍ ଫିକେନ୍ ସରିଲା ପରେ ଖିଆ ଖି ହେବ, ତାପରେ ଦେଖା ଦେଖି ହେବ। ଆଉ ପୁଣି ଆଉ